କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦର ପ୍ରଭାବ ପଞ୍ଜାବ ଓ ହରିୟାଣାରେ ଜୋରଦାର ଦେଖିବାକୁ ମିଳିଛି। ଦଳ ଓ ସଂଗଠନ ଉପରକୁ ଉଠି ଆନ୍ଦୋଳନକୁ ଚଳାଇଛନ୍ତି ଆନ୍ଦୋଳନକାରୀମାନେ। ତେବେ ରାସ୍ତାରୋକ କରିବା ସହିତ ରେଳରୋକ କରିଛନ୍ତି, ଦୋକାନ ବଜାର ବନ୍ଦ ରହିଛି। ଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଦିଲ୍ଲୀ ସୀମାରେ ମଧ୍ୟ ଆନ୍ଦୋଳନରତ କୃଷକମାନେ ବିକ୍ଷୋଭ କରିଛନ୍ତି। ଏହା ସହିତ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକମାନେ ଚଳାଇଥିବା ଆନ୍ଦୋଳନ 4 ମାସରେ ପହଞ୍ଚିଛି।